ଖଟ ଖାଇ ଖଟୁନି ଖାଇଗଲେ। ଗୋଟିଏ ରାତିରେ 15 ମିନିଟ୍ ଭିତରେ ଦୁଇ ଦୁଇଟି ମନ୍ଦିରରୁ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଲୁଟି ନେଲେ ଅନେକ ଟଙ୍କା। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରୁ ଆସିଛି ଏଭଳି ଘଟଣା। ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ ଚୋରି ହୋଇଥିବା ହୋଇଛି ଅଭିଯୋଗ। ଦୀପିଦେଉଳି ଗାଁର ରୁଦ୍ରାୟଣୀ ମନ୍ଦିର ଓ ଗେଣ୍ଡାମାଳି ଗାଁର ମା ତାରିଣୀ ମନ୍ଦିରରୁ ଚୋରମାନେ ତାଲା ଭାଙ୍ଗି ମୂଲ୍ୟବାନ ସାମଗ୍ରୀ ନେଇ ଛୁ ମାରିଛନ୍ତି। ଦର୍ଶକ ବନ୍ଧୁ, ଗେଣ୍ଡାମାଳି ମା ତାରିଣୀ ମନ୍ଦିରରୁ ଘଣ୍ଟ, ଘଣ୍ଟି, ରୂପା କରଟି ସହ କଂସା ଓ ପିତ୍ତଳର ବିଭିନ୍ନ ପୂଜା ସାମଗ୍ରୀ ଚୋରି ହୋଇଛି। ସେହିପରି ଦୀପିଦେଉଳି ରୁଦ୍ରାୟଣୀ ମନ୍ଦିରରୁ ରୂପା ଅଳଙ୍କାର ସହ ଠାକୁରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଚୋରି ହୋଇଥିବା ସୂଚନା ମିଳିଛି। ଏପଟେ ଉଭୟ ମନ୍ଦିରରେ ସମାନ ଢଙ୍ଗରେ ତାଲା ଭାଙ୍ଗି ଚୋରି ହୋଇଥିବାରୁ ଏକ ଚୋର କିମ୍ବା ଏକ ଗ୍ୟାଙ୍ଗ ଏହି କାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଦର୍ଶକ ବନ୍ଧୁ, ମାତ୍ର 15 ମିନିଟ୍ ଭିତରେ ପୁରା ଲକ୍ଷାଧିକ ଟଙ୍କାର ଜିନିଷ ଲୁଟି ନେଇଛି ଚୋର। ସକାଳେ ମନ୍ଦିର ସେବାୟତ ଓ ଗ୍ରାମବାସୀମାନେ ଚୋରି ଘଟଣା ଦେଖି ପୋଲିସକୁ ଖବର ଦେଇଥିଲେ। ସେପଟେ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ବଳଙ୍ଗା ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରିଥିଲେ। ସନ୍ଧାନୀ କୁକୁରର ସୂତ୍ର ଆଧାରରେ ଦୀପିଦେଉଳି ଗାଁର ଜଣେ ଯୁବକଙ୍କୁ ସନ୍ଦେହରେ ଧରି ପୋଲିସ ବର୍ତ୍ତମାନ ପଚରା ଉଚରା କରୁଥିବା ସୂଚନା ମିଳିଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।